ସ୍କୁଲ ବାରଣ୍ଡାରେ ପିଲା ଫିଙ୍ଗି ଚାଲିଛନ୍ତି ୟୁନିଫର୍ମ। ଜଣକ ପରେ ଜଣେ ସାଙ୍ଗରେ ଆଣିଥିବା ସ୍କୁଲ ୟୁନିଫର୍ମକୁ ଫୋପାଡ଼ି ଦେଇ ଚାଲିଯାଉଛନ୍ତି।
ଆମେ ତ ପାଠ ପଢ଼ିପାରୁନୁ, ଆମର ତ ଶିକ୍ଷକ ନାହାନ୍ତି। ଆମର ଡ୍ରେସ୍ ଦରକାର ନାହିଁ, ଆମକୁ ଶିକ୍ଷକ ଦିଅନ୍ତୁ।
କାହା ଦେହରେ ବି ନାହିଁ ୟୁନିଫର୍ମ। ଏବେ ନଜର ପକାନ୍ତୁ ଆଉ ଏକ ଦୃଶ୍ୟ ଉପରେ। ସ୍କୁଲ ପିଣ୍ଢାରେ ଥାଳିରେ ବଢା ହୋଇଛି ମଧ୍ୟାହ୍ନ ଭୋଜନ, ହେଲେ ପିଲା ମୁହଁ ମୋଡ଼ି ବସିଛନ୍ତି। କେହି ଜଣେ ବି ଖାଉନାହାନ୍ତି। ପ୍ରଧାନ ଶିକ୍ଷକ ଯେତେ କହିଲେ ବି ଜିଦ୍ରେ ଅଟଳ ଛାତ୍ରଛାତ୍ରୀ। ଆଉ ଇଏ ପାଠପଢ଼ା ସମୟର ଚିତ୍ର, ହେଲେ ପଢ଼ିବାକୁ ପିଲା ଅମଙ୍ଗ, ମାତିଛନ୍ତି ପ୍ରତିବାଦରେ। ବିଦ୍ୟାଳୟ ଭିତରେ ବି ଶୁଭୁଛି ଆମ ଦାବି ପୂରଣ ହେଉର ନାରା। ୟୁନିଫର୍ମ ବର୍ଜନ କରିଛନ୍ତି, ଖାଇ ନାହାନ୍ତି ମଧ୍ୟାହ୍ନ ଭୋଜନ। ସ୍କୁଲରେ ଶିକ୍ଷକ ଅଭାବକୁ ନେଇ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲକୁ ଶିକ୍ଷକ ମିଳୁନାହିଁ। ଆମ ସ୍କୁଲରେ 309 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, ତା ସହିତ 4 ଜଣ ଶିକ୍ଷକ। ଆଉ ପ୍ରତି କ୍ଲାସ୍ରେ 3ରୁ 4 ଶ୍ରେଣୀ ପିଲା ବସନ୍ତି ଓ ପାଠ ପଢ଼େଇଲେ ଆମେ ଗୁରୁଜୀଙ୍କୁ କହୁ, ସାର୍ ଆମକୁ କିଛି ଭଲ ଭଲ ଭାବରେ ବୁଝା ହେଉନି। ଗୁରୁଜୀ କହନ୍ତି ଆମେ କିଛି ଜାଣିନାହୁଁ, ଆମ ସ୍କୁଲରେ ଟିଚର୍ ନାହାନ୍ତି। 309 ଜଣ ପିଲାକୁ ବିକ୍ଷୋଭ କରୁଛୁ ଯେ ଆମକୁ ତୁରନ୍ତ ଟିଚର୍ ଦିଅନ୍ତୁ ଓ ଆମେ ଭଲ ଭାବରେ ପାଠ ପଢ଼ିବୁ, ଆମେ କୌଣସି ଖାଦ୍ୟ ଖାଇବୁ ନାହିଁ। ଡେଲି ଏଇଭଳିଆ ଆନ୍ଦୋଳନ କରିବୁ, ପ୍ରତିଦିନ ଏଇଭଳିଆ ଆନ୍ଦୋଳନ କରିବୁ ଆଉ ସ୍କୁଲ ୟୁନିଫର୍ମ ପିନ୍ଧିକି ଆସିପାରିବୁ ନାହିଁ।
କାରଣ ଆମ ସ୍କୁଲରେ 309 ଜଣ ପାଠ ପଢ଼ନ୍ତି। 8ଟା କ୍ଲାସ୍, ଆମେ 8ଟା କ୍ଲାସ୍ରେ 309 ଜଣ ପିଲା ଆମ ସ୍କୁଲରେ ପାଠ ପଢ଼ନ୍ତି। ଆଉ ଗୋଟେ କ୍ଲାସ୍ରେ 3ଟା 4ଟା କ୍ଲାସ୍ ପିଲା ବସୁଛନ୍ତି, ପାଠ ପଢ଼ୁଛନ୍ତି। ଆମ ଟିଚର୍ ନାହାନ୍ତି। ଯେତେ ପର୍ଯ୍ୟନ୍ତ ଟିଚର୍ ଏଠିକି ନ ଆସିଛନ୍ତି ବା ନ ଦେଇଛନ୍ତି, ଆମେ ଏଠି ଖାଦ୍ୟ ଖାଇବୁନି କି ଆମେ ଏ ପୋଷାକ ପିନ୍ଧିବୁନି କି ସ୍କୁଲକୁ ଆମେ ଆସିବୁନି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ରହିଛି 8ଟି ଶ୍ରେଣୀ, ଛାତ୍ରଛାତ୍ରୀଙ୍କ ସଂଖ୍ୟା 300ରୁ ଅଧିକ। ତେବେ ଏତେ ସଂଖ୍ୟକ ପିଲାଙ୍କୁ ପାଠ ପଢ଼ାଇବାକୁ ଅଛନ୍ତି ମାତ୍ର 4 ଜଣ ଶିକ୍ଷକ। କହିବାକୁ ଗଲେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା 7। ଏଥିରୁ ଜଣେ ସିଆର୍ସିଏସ୍ ନେଇ ଚାଲିଯାଇଛନ୍ତି, 2 ଜଣ ଶିକ୍ଷୟିତ୍ରୀ ମ୍ୟାଟର୍ନିଟି ଲିଭ୍ରେ ଅଛନ୍ତି। ଏଭଳି ସ୍ଥିତିରେ ଗତ 6 ମାସ ହେଲା 4 ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଖୋଦ୍ ପ୍ରଧାନ ଶିକ୍ଷକ ସ୍କୁଲରେ ଶିକ୍ଷକ ଅଭାବକୁ ସ୍ୱୀକାର କରିଥିବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ଆଉ ବିଗତ 6 ମାସ ହେଇଗଲାଣି ଏ ବିଦ୍ୟାଳୟରେ ଆମର ଶିକ୍ଷକ ଅଭାବ ରହିଛି, ଯାହାଫଳରେ କି ଏଠି ଆମର ଶୋ କରୁଛି 7 ଜଣ ଶିକ୍ଷକ, ମାତ୍ର ସେଥିରୁ ଜଣେ ଶିକ୍ଷକ CRCC ଭାବରେ ଚାଲି ଯାଇଛନ୍ତି, ଆଉ ଅନ୍ୟ 2 ଜଣ ବର୍ତ୍ତମାନ ମାଟର୍ନିଟି ଲିଭ୍ରେ ଅଛନ୍ତି। ବର୍ତ୍ତମାନ 4 ଜଣ ଶିକ୍ଷକ 309 ପିଲା ହେଲେଣି, 9ଟି କ୍ଲାସ୍ ହେଲେଣି, ତାକୁ ନେଇ ପଢ଼େଇବା ବଡ଼ କଷ୍ଟକର ହେଉଛି ଆମକୁ। ଆଉ ଇଏ ଯେଉଁ ନିଆରା ବିକ୍ଷୋଭ, ଇଏ ଆମର ତା ଦେହରେ କିଛି ନାହିଁ। ସେ ଗାର୍ଡ଼ିଆନ୍ ମାନେ ତାଙ୍କର ପିଲାମାନଙ୍କୁ ନେଇ ଆସି ଶ୍ରେଣୀର ବାହାରେ ପାଲ ପକାଇ ଦେଖୁଛନ୍ତି ଆପଣମାନେ, ବସିଛନ୍ତି ସେମାନେ। ଆଉ ଆମେ କହିଲେ ମଧ୍ୟ ସେ କ୍ଲାସ୍ ଭିତରକୁ ଯାଉନାହାନ୍ତି କି ପାଠ ପଢ଼ୁନାହାନ୍ତି, କି ସେମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ଖାଇବେ ନାହିଁ ବୋଲି ପ୍ରକାଶ କରୁଛନ୍ତି। ଏଥିପାଇଁ ମୁଁ ନିଜକୁ ମୋର ଅସହାୟ ପ୍ରକାଶ କରୁଛି। ତେଣୁ ଡ୍ରେସ୍ ମଧ୍ୟ ଏଠି ବହୁତ ଗୁଡ଼ିଏ ଡ୍ରେସ୍ ମୋ ସାମ୍ନାରେ ସେମାନେ ଫୋପାଡ଼ି ଡ୍ରେସ୍ ନେବେ ନାହିଁ ବୋଲି କହୁଛନ୍ତି ପିଲାମାନେ। ତେଣୁ ଏଥିପ୍ରତି ଆମର ଉପରିସ୍ଥ ଅଧିକାରୀ ଧ୍ୟାନ ଦିଅନ୍ତୁ ଏବଂ ଏହାକୁ ତୁରନ୍ତ ସମାଧାନ କରନ୍ତୁ ଏହାର।
କେତେବେଳେ ଶିକ୍ଷକ ଅଭାବ ତ କେତେବେଳେ ଟିଚରଙ୍କ ଟ୍ରାନ୍ସଫର। ନିମ୍ନମାନର ମଧ୍ୟାହ୍ନ ଭୋଜନ ହେଉ ଅବା ସ୍କୁଲରେ ଆନୁଷଙ୍ଗିକ ବ୍ୟବସ୍ଥା ଦାବି ରାଜ୍ୟର ଅନେକ ସ୍ଥାନରେ ପ୍ରତିବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ହେଲେ କେନ୍ଦ୍ରାପଡ଼ାର ଏହି ସ୍କୁଲରେ ଶିକ୍ଷକ ଅଭାବକୁ ନେଇ କୋମଳମତି ଶିଶୁମାନେ ଯେଉଁ ଢଙ୍ଗରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି, ତାହା ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।